ଅର୍ଚ୍ଚନା ଘଟଣା ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ଆପଣ ବି ଜାଣିଛନ୍ତି, ରାଜ୍ୟ ରାଜନୀତି ପୁରା ଚହଳ ପଡ଼ିଲା ଏବଂ ରାଜ୍ୟ ରାଜନୀତି ପୁରା ସରଗରମ ହୋଇଛି। ଏବଂ କାରଣ ଗତକାଲି ଠାରୁ ବିଜେପି ଯେଉଁଭଳି ଭାବେ ପୋଲିସ କମିଶନର ଆଉ ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲା, ଆଜି ସମାନ ଚିତ୍ର ଦେଖିବାକୁ ମିଳିଥିଲା ପୋଲିସ କମିଶନର ଅଫିସ ସମ୍ମୁଖରେ କଂଗ୍ରେସର, ଯୁବ କଂଗ୍ରେସର ନେତାମାନଙ୍କୁ। ଏବଂ ଯୁବ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ଆଜି ସେ ଚିତ୍ର ଦେଖିପାରୁଥିବେ ଆପଣ କି ପୋଲିସ କମିଶନର ଅଫିସ ସମ୍ମୁଖରେ ଧାରଣାରେ ବସି ଯାଇଥିଲେ। ଅର୍ଚ୍ଚନା ନାଗ ମାମଲାରେ ଯେପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୋଇଛି, ନିରପେକ୍ଷ ତଦନ୍ତ ନ ହୋଇଛି ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଏବେ ବି ବାହାରେ ବୁଲୁଛନ୍ତି, ସେମାନଙ୍କୁ ବି ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଏ ମୁଖ୍ୟ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ ଏବଂ ଅର୍ଚ୍ଚନାଙ୍କୁ କାହିଁକି ବେଲ୍ରେ, କ୍ଷମା କରିବେ, ଅର୍ଚ୍ଚନା କାହିଁକି ରିମାଣ୍ଡରେ ପୋଲିସ ଆଣିକି ଅଧିକ ପଚରା ଉଚରା କରିନାହିଁ, ତାକୁ ନେଇ ଆଜି ଯୁବ କଂଗ୍ରେସ ତରଫରୁ ହୁଆଲା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଅର୍ଚ୍ଚନା ନାଗ ଘଟଣା ପରେ ପରେ ରାଜ୍ୟ ରାଜନୀତି ପୁରା ସରଗରମ ହୋଇଛି ଏବଂ ଅର୍ଚ୍ଚନାଙ୍କ ଉପରେ ପାଖାପାଖି 16ଟି ସଙ୍ଗୀନ ଦଫା ଲାଗିଛି। ଏବଂ ପ୍ରଥମ ଯେତେବେଳେ ବେଲ୍ ଆବେଦନ କରିଥିଲେ ଅର୍ଚ୍ଚନାଙ୍କ ଓକିଲ, ବେଲ୍କୁ ବି ଖାରଜ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଏବଂ ଏହା ପରେ ପରେ ଯାହା ଶୁଣିବାକୁ ମିଳିଛି, ଅର୍ଚ୍ଚନାଙ୍କ ଓକିଲ ଏବେ ପ୍ରୟାସ କରୁଛନ୍ତି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପାଇଁ, ଯାହାଫଳରେ ଅର୍ଚ୍ଚନାଙ୍କୁ ବେଲ୍ ମିଳିବା ପାଇଁ। କିନ୍ତୁ ଏହାରି ଭିତରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଅର୍ଚ୍ଚନାଙ୍କୁ ର ଯେଉଁ ଉପରେ ଯେଉଁ ଦଫା ଲାଗିଛି, ସେ ଦଫାକୁ ନେଇ ପ୍ରମାଣ ଯୋଗାଡ଼ କରିବା। କାରଣ ଦୁଇଟି ମାମଲା ଅର୍ଚ୍ଚନାଙ୍କ ଉପରେ ଏବେ ସୁଦ୍ଧା ପୋଲିସ ପାଖରେ ରୁଜୁ ହୋଇଛି। ଗୋଟେ ଖଣ୍ଡଗିରି ଥାନାରେ ହୋଇଛି ଆଉ ଗୋଟେ ନୟାପଲ୍ଲୀ ଥାନାରେ। ଏବେ ଖଣ୍ଡଗିରି ଥାନା ଉପରେ ମାମଲାରେ ପୋଲିସ ଇନଭେଷ୍ଟିଗେସନ କରୁଥିବା ବେଳେ ନୟାପଲ୍ଲୀ ଥାନାରେ ହୋଇଥିବା ଅଭିଯୋଗ ଉପରେ ପୋଲିସ କୋର୍ଟକୁ ଜଣାଇବ ବୋଲି ସୂଚନା ଆସିଛି। କିନ୍ତୁ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ମାମଲାକୁ ନେଇକି ଯେଉଁଭଳି ଭାବେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯାଉ ନାହିଁ, କାହିଁକି ଅର୍ଚ୍ଚନାଙ୍କ ସ୍ୱାମୀ ଏପର୍ଯ୍ୟନ୍ତ ଖୋଲା ଆକାଶରେ ବୁଲୁଛନ୍ତି, ତାଙ୍କୁ ତଦନ୍ତର ପରିସରଭୁକ୍ତ କାହିଁକି କରାଯାଉ ନାହିଁ, ତାହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ପୋଲିସ କମିଶନର ଅଫିସ ସମ୍ମୁଖରେ। ଏବଂ ଯେଉଁଭଳି ଭାବେ ଆଜି ଯୁବ କଂଗ୍ରେସ ଆଜି ହୁଆଲା କରିଛନ୍ତି, ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି, ସେଠୁ ପ୍ରମାଣିତ ହେଉଛି ଆଗାମୀ ଦିନରେ ବିଜେପି ଆଉ କଂଗ୍ରେସ ଏହାକୁ ବଡ଼ ଆକାରରେ ଇସ୍ୟୁ କରିବ। ତେଣୁ ଏହାରି ଭିତରେ ପୋଲିସ ପାଖରୁ ଯାହା ବିଶେଷ ଖବର ଆସିଛି ମୌସୁମୀ, ପୋଲିସର କହିବା କଥା ହେଉଛି କି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଦଫା ଲାଗିଛି, ସେ ଦଫା ଉପରେ ପୋଲିସ କାମ କରୁଛି ଏବଂ ଆଉ ଚାର୍ଜସିଟ୍ ଦାଖଲ କରିବା ସମୟରେ ଆହୁରି ଅଧିକ ଦଫା ଲଗାଯାଇପାରେ ଏବଂ ଅର୍ଚ୍ଚନାଙ୍କ ସହିତ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବି ତଦନ୍ତର ପରିସରଭୁକ୍ତ କରାଯାଇପାରେ। ଇଏ ତ ଥିଲା ଅର୍ଚ୍ଚନାଙ୍କର କୁ ସଂଲଗ୍ନ ଥିବା ତଥ୍ୟ। ଯେଉଁଭଳି ଅର୍ଚ୍ଚନା ନାଗ ଘଟଣାକୁ ନେଇକି ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗତକାଲି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପୋଲିସ କମିଶନର ଭେଟିଥିଲେ ବିଜେପିର ଜିଲ୍ଲାସ୍ତରୀୟ ଟିମ୍। କିନ୍ତୁ ଆଜି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପି ଅଫିସ ସମ୍ମୁଖରେ ଯୁବ କଂଗ୍ରେସର କର୍ମୀମାନେ ନାରାବାଜି କରିଛନ୍ତି, ଧାରଣାରେ ବସିଛନ୍ତି ଏବଂ ସମାନ ଦାବି ବିଜେପି ଭଳି ଯୁବ କଂଗ୍ରେସର ନେତୃବୃନ୍ଦମାନେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି କି ଅର୍ଚ୍ଚନା ନାଗ ମାମଲାରେ କେଉଁ ନା କେଉଁଠି ପୋଲିସ ପ୍ରଶାସନ ଶିଥିଳତା ଦେଖାଉଛି ଏବଂ ଯେଉଁଭଳି ଭାବେ ପୋଲିସ ଆକ୍ଟିଭ ହୋଇ କାମ କରିବା କଥା, ପୋଲିସର ପାରିବା ପଣିଆ ଉପରେ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏଥିପାଇଁ ପ୍ରଶ୍ନ ଉଠାଉଛନ୍ତି, କାରଣ ଛୋଟରୁ ଛୋଟ ମାମଲା ଉପରେ ଅପରାଧୀମାନଙ୍କୁ ଯେଉଁଭଳି ଭାବେ ରିମାଣ୍ଡରେ ଅଣାଯାଏ, ରିମାଣ୍ଡରେ ଅଧିକ ପଚରାଉଚରା କରାଯାଏ, ଅର୍ଚ୍ଚନା ନାଗ ମାମଲାରେ ପୋଲିସ ଏହା କରିନାହିଁ। ଏବଂ ଅର୍ଚ୍ଚନା ନାଗ ମାମଲାରେ ଯେଉଁଭଳି ଭାବେ ତାଙ୍କ ସ୍ୱାମୀଙ୍କୁ ଏପର୍ଯ୍ୟନ୍ତ ତଦନ୍ତର ପରିସରଭୁକ୍ତ କରାଗଲା ନାହିଁ କିମ୍ବା ଅର୍ଚ୍ଚନା ନାଗ ଘଟଣାରେ ଯେଉଁଭଳି ଭାବେ ଅର୍ଚ୍ଚନା ଏତେ ଅର୍ଥ କେଉଁଠାରୁ ଆଣିଲେ, କେଉଁ ସୋର୍ସରୁ ଆଣିଲେ ଏବଂ ଏତେ ଆଲିସାନ ଘର କେମିତି ତିଆରି କଲେ, ତାଙ୍କୁ ଏତେ ଟଙ୍କା କିଏ ଦେଉଥିଲା, ତାର ବି ଏପର୍ଯ୍ୟନ୍ତ ପୋଲିସ ଖୁଲାସା କରିପାରିଲା ନାହିଁ। ତେବେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଯେଉଁ ପଲିଟିକାଲ ନେତାମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଥିଲା ଅର୍ଚ୍ଚନା ନାଗ ସହିତ, ତା ଉପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗତକାଲି ବିଜେପି ଓ ଆଜି କଂଗ୍ରେସର ଯୁବ କଂଗ୍ରେସର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ନିହାତି ଭାବେ କହିପାରିବା ମୌସୁମୀ, କେଉଁ ନା କେଉଁଠି ପୋଲିସ ଯେଉଁଭଳି ଭାବେ ଆକ୍ଟିଭ ଅନ୍ୟ କେସ୍ରେ ହେଉଥିଲା, ତା ଅର୍ଚ୍ଚନା ନାଗ ମାମଲାରେ ଦେଖିବାକୁ ମିଳୁନାହିଁ। ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ନୟାପଲ୍ଲୀ ଆଉ ଖଣ୍ଡଗିରିରେ 16ଟି ସଙ୍ଗୀନ ଦଫା ଲାଗିଛି ଅର୍ଚ୍ଚନା ନାଗଙ୍କ ଉପରେ ଏବଂ ସେଇ ଦଫା ଉପରେ ବି ବେଲ୍ ଖାରଜ ହୋଇଛି। କିନ୍ତୁ ଚାର୍ଜସିଟ୍ ଦାଖଲ କରିବାକୁ ଯେତେବେଳେ ପୋଲିସ ସମୟ ମାଗିଛି ମାନ୍ୟବର କୋର୍ଟଙ୍କ ଠାରୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଅର୍ଚ୍ଚନା ଘଟଣାରେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହିଁ ବୋଲି ରାଜନୈତିକ ଦଳମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେଣୁ ଏବେ ଦେଖିବାକୁ ରହିଲା ପୋଲିସ କେଉଁଭଳି ଭାବେ ଆଗାମୀ ଦିନରେ ପଦକ୍ଷେପ ନେଉଛି ଏବଂ ଯାହା ପ୍ରଶ୍ନ ଉଠୁଛି ପୋଲିସର ପାରିବା ପୁଣିଆ ଉପରେ, ପୋଲିସ ଏ କେସ୍ରେ ସତରେ ଶିଥିଳତା ଦେଖାଉଛି ନା ପ୍ରକୃତ ଦୋଷୀ ଯେଉଁମାନେ ଅର୍ଚ୍ଚନାକୁ ସହଯୋଗ କରିଛନ୍ତି, ଯେଉଁମାନେ ଏ ରାକେଟକୁ ଆଗକୁ ବଢ଼ାଇଛନ୍ତି, କାରଣ ଯେଉଁଭଳି ଭାବେ ମାନବ ଚାଲାଣ ଭଳି ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି, ତେଣୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କ'ଣ ପଦକ୍ଷେପ ପୋଲିସ ନେଉଛି ତା ଆଗାମୀ ଦିନ ଦେଖିବା।